ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଭୂଖଣ୍ଡଂ ବାରଣାଣ୍ଡଂ ପରବରବିରଟଂ ଡମ୍ପଡମ୍ପୋରୁଡମ୍ପಂ ଡିಂ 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 ଡିଡିମ୍ବಂ ଦହମପି ଦହମୈः ଝମ୍ପ ଝମ୍ପୈଶ୍ଚ ଝମ୍ପୈः ତୁଲ୍ୟାସ୍ତୁଲ୍ୟାସ୍ତୁ ତୁଲ୍ୟାः ଧୁମ ଧୁମ ଧୁମକୈः କୁଙ୍କୁମାଙ୍କୈः କୁମାଙ୍କୈः ଏତତ୍ତେ ପୂର୍ଣ୍ଣୟୁକ୍ତମହରः କରः ପାତୁ ମାं ନାରସିଂହः। ଭୂଭ୍ରୁଭୂଭ୍ରୁଭୁଜଙ୍ଗं ପ୍ରଳୟରବରं ପ୍ରଜ୍ୱଲଜ୍ୱାଲମାलं ଖର୍ଜର୍ଜं ଖର୍ଜଦୂର୍ଜं ଖିକଚଖଚଖତୀत् ଖର୍ଜଦୂର୍ଜର୍ଜୟन्तं ଭୂଭାଗं ଭୋଗଭାଗं ଗଗଗଗଗଗनं गर्दमरित्युग्रगण्डं स्वच्छं पुच्छं स्वगच्छं स्वजनजननुतः पातु मां नारसिंहः। एनाभ्रं गर्जमानं लघु लघुमकरो वालचन्द्रार्कदंष्ट्रो हेमाम्बोजं सरोजं जट जट जटिलो जाड्यमानस्तुतिभिः दन्तानां बाधमानां खगट खगटबो भोजजानोस्पुरेन्द्रो निष्प्रत्यूहं सराजा गह गह गहतः पातु मां नारसिंहः। शङ्खं चक्रं च चापं परशुमसमिषुं शूलपाशाङ्कुशास्त्रं बिभ्रान्तं वज्रखेटं हलमुशलगदाकुन्तमत्युग्रदंष्ट्रं ज्वालाकेशं त्रिनेत्रं ज्वलदननिभं हारकेयूरभूषं वन्दे प्रत्येकरूपं परपदनिवसः पातु मां नारसिंहः। पादद्वन्द्वं धरित्री कटिविपुलतरो मेरुमध्युटुम्बुरुं नाभिं ब्रह्माण्डसिन्धुः हृदयमपि भवो भूतविद्वत्समेतः दुश्चक्राङ्कं स्वबाहुं कुलिशनमुखं चन्द्रसूर्याग्निनेत्रं वक्त्रं वह्निविद्युत्सुरगणविजयः पातु मां नारसिंहः। नासाग्रं पीनदण्डं नासाग्रं पीनगण्डं परबलमथनं बद्धकेयूरहारं रौद्रं दंष्ट्राकरालम् अमितगुणगणं कोटिसूर्याग्निनेत्रं गाम्भीर्यं पिङ्गलाक्षं भ्रुकुटितविमुखं षोडशाधार्धबाहुं वन्दे भीमाट्टहासं त्रिभुवनविजयः पातु मां नारसिंहः। के के नृसिंहाष्टके नरवरसदृशं देवभित्वं गृहीत्वा देवन्द्यो विप्रदण्डं प्रतिवचनपया याम्यन प्रत्यनैषिः। शापं चापं च खड्गं प्रहसितवदनं चक्रचक्रीचकेन ओमित्ये दैत्यनादं प्रकटविदिदुषा पातु मां नारसिंहः। झं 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 झकारं झष झष झषितं जानुदेशं झकारं हुं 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 हकारं हरितकः हशापयं दिशो बम्बकारं बं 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 बम्बकारं वदनदलिततं वामपक्षं सुपक्षं लं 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 लकारं लघुबणविजय पातु मां नारसिंहः, पातु मां नारसिंह। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବଶରଣ୍ୟ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ହେ ମହାପ୍ରଭୁ, ତୁମେ ମୋର, ମୁଁ ତୁମର ପ୍ରଭୁ। ମଣିମା, ଆମେ ଆପଣଙ୍କର, ଆପଣ ହେଉଛନ୍ତି ଆମର। ଆମେ ପ୍ରଭୁ ଯେମିତି ହଉ, ପ୍ରଭୁ ଆମେ ଯେମିତି ହଉ, ଭଲ ହଉ, ଖରାପ ହଉ, ମନ୍ଦ ହଉ, ପ୍ରଭୁ ଯାହା ବି ହଉ, ଆମେ ଭକ୍ତ କହେ ପ୍ରଭୁଙ୍କୁ କ'ଣ? ସକାଳର ସମୟ, ପ୍ରଭାତ ପ୍ରାତଃକାଳର ସମୟ, ସକାଳୁ ସକାଳୁ ପ୍ରଭୁଙ୍କୁ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଦୂରରେ ରହିକିରି, ଘରେ ବସିକିରି ନିଜର ଟିଭି ପରଦାରେ, ଦୂରରେ ଥିଲେ କ'ଣ ହେଲା, ଯେତେବେଳେ ମହାପ୍ରଭୁଙ୍କୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତିତ ପାବନ ନାରାୟଣଙ୍କୁ ଦେଖୁଛୁ ନା, ଭକ୍ତ କୁହନ୍ତି ନା ମୁଁ ଘରେ ନାହିଁ, ସତେ ଯେପରି ମୁଁ ସିଂହଦ୍ୱାର ଅଛି, ମୁଁ ପୁରୀରେ ଅଛି, ପୁରୀରେ ଅଛି କି ଘରେ ଅଛି, ଗୋଟେ ଭ୍ରମ ସୃଷ୍ଟି ହୁଏ ସେଠି ଭକ୍ତ ମନରେ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଅକିଞ୍ଚନ ସର୍ବାଦୁ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି ଆପଣଙ୍କୁ। ଆପଣଙ୍କ ହୃଦୟ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିଛନ୍ତି, ତାଙ୍କୁ ପ୍ରଣାମ କରି କଥା ଆରମ୍ଭ କରିବା। ଆଜି ଅମାବାସ୍ୟା। କେଉଁ ଅମାବାସ୍ୟା? ବକୁଳ ଅମାବାସ୍ୟା। ପ୍ରତ୍ୟେକ ଅମାବାସ୍ୟା ପରି ନାରାୟଣ ଆଜି ମଧ୍ୟ ସାଗର ବିଜେ କରିବେ ପ୍ରଭୁ। ବକୁଳ ଅମାବାସ୍ୟା ଆଜି। ତ ଏଇ ସାଗର ବିଜେ ନୀତି ନାରାୟଣ ଯାଇଥାନ୍ତି, କିନ୍ତୁ କାହିଁକି ଯାତ୍ରା କରିଥାନ୍ତି ନାରାୟଣ? ଅମାବାସ୍ୟା ନାରାୟଣ ସମୁଦ୍ରକୁ ନାରାୟଣ କାହିଁକି ଯାତ୍ରା କରିଥାନ୍ତି? ନିଶ୍ଚିତ ଭାବରେ ଶ୍ରବଣ କରିବା। ପତିତ ପାବନ ନାରାୟଣଙ୍କୁ ଦେଖୁଛେ, ପ୍ରଣାମ କରିବା। ଆଜି ପ୍ରଭୁ କି ଲୀଳା କରିଛନ୍ତି, ମାନେ କୁହୁଡ଼ି ଢାଙ୍କି ରଖିଛି ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ। ବଡ଼ଦାଣ୍ଡରେ ଆପଣ ଆସିବେ, ମଣିଷ ଦେଖାଯାଉନାହାନ୍ତି, ଏମିତି କୁହୁଡ଼ି। ବେଶ ଶୃଙ୍ଗାର ଚାଲିଛି। ପତିତ ପାବନ ନାରାୟଣଙ୍କର ପ୍ରଣାମ କରିବା। ହେ ମହାପ୍ରଭୁ, ପ୍ରଣାମ କରିଦେବା ପ୍ରଭୁଙ୍କୁ। ଅତି ସୁନ୍ଦର ଦର୍ଶନ କରୁଛେ। ଆଉ ସକାଳୁ ସକାଳୁ ପ୍ରଭୁଙ୍କୁ କ'ଣ କହିବା? ସକାଳୁ ସକାଳୁ ଯେତେବେଳେ ଭକ୍ତମାନେ ଆସନ୍ତି କ'ଣ କୁହନ୍ତି? ଆମେ ଯେମିତି ଆମର ବନ୍ଧୁ, ଆତ୍ମୀୟ ସ୍ୱଜନ, ସାଙ୍ଗ ସାଥୀ କାହାକୁ ଦେଖିଦେଲେ କ'ଣ କହୁଛେ? ଆମେ କହୁଛେ ଆରେ ଭାଇ ଶୁଭ ସକାଳ, ନା ନାଇଁ? ଆଉ ତ ଶୁଭ ସକାଳ ଓଡ଼ିଆରେ କେହି କହୁନାହାନ୍ତି କ୍ୱଚିତ। ଏବେ ସବୁ ଗୁଡ୍ ମର୍ଣ୍ଣିଂ କହିକି ଆମେ ସମ୍ବୋଧନ କରୁଛେ, ନା ନାଇଁ? ତ ସେହିପରି ଯେତେବେଳେ ଦେବତାମାନେ ଆସନ୍ତି ଏ କ୍ଷେତ୍ରକୁ ସକାଳୁ ସକାଳୁ, ସକାଳ ହେଇଗଲେ ଅନେକ ଭକ୍ତ ଆସୁଛନ୍ତି, ଅନେକ ଦେବାଦେବୀମାନେ ମଧ୍ୟ ଆସନ୍ତି, ଅନେକ ଦେବାଦେବୀ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ପ୍ରଭୁଙ୍କୁ କ'ଣ କୁହନ୍ତି? ହେ ମହାପ୍ରଭୁ, ହେ ବଳିୟାର ଭୁଜ, ହେ ଜଗଦୀଶ, ସୁପ୍ରଭାତ ମଣିମା, ସୁପ୍ରଭାତ, ସୁପ୍ରଭାତ, ସୁପ୍ରଭାତ। ପ୍ରାଚୀ ତଟେ ପ୍ରକଟିତେ ଜ୍ୱଲକାବ୍ୟତାରା ଗମ୍ଭୀର ସାଗର ତରଙ୍ଗ ଜଲେ ସ୍ଫୁରନ୍ତି ଗାୟନ୍ତି ମଙ୍ଗଳ ଗିରା ମଧୁରଂ ବହଙ୍ଗାଃ ପ୍ରାତର୍ଜୟନ୍ତି ନିତରାଂ ହରିରାମ ଭଦ୍ରାଃ। ହେ ମହାପ୍ରଭୁ, ସକାଳୁ ସକାଳୁ ଯେତେବେଳେ ସେବକମାନେ ଆସିବେ, ମହାପ୍ରଭୁଙ୍କର ପ୍ରିୟ ସେବକମାନେ କ'ଣ କହିବେ ମହାପ୍ରଭୁଙ୍କୁ?
ନିଦରୁ ମହାପ୍ରଭୁ ଉଠି ନଥିବେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଏଠି ବିଚିତ୍ର ଲୀଳା କରୁଛନ୍ତି। ମହାପ୍ରଭୁ ରତ୍ନ ପଲଙ୍କରେ ଶୋଇଥିବେ, ଶ୍ରୀଅଙ୍ଗରୁ ଅଳସ ଛାଡ଼ି ନଥିବ ମଣିମାଙ୍କର, ଅଳସ ଥିବ ଶ୍ରୀଅଙ୍ଗରେ। ସେବକ ଯିବେ ଯେତେବେଳେ ଉଠେଇବେ ନିଦ୍ରାରୁ ମହାପ୍ରଭୁଙ୍କୁ, ହେ ମଣିମା ଉଠିଯାଆନ୍ତୁ ପ୍ରଭୁ, ପ୍ରଭୁ ଇଏ ପାହାନ୍ତି ତାରା ପୂର୍ବ ଆକାଶରେ ଫୁଟିଲେଣି ପ୍ରଭୁ, ଫୁଟି ଉଠିକିରି ସମୁଦ୍ର ତରଙ୍ଗରେ ପ୍ରତିଫଳିତ ହେଲେଣି ମଣିମା, ନୃତ୍ୟ କରୁଛନ୍ତି ପ୍ରଭୁ, ଆପଣ ଉଠିଯାଆନ୍ତୁ। ହେ ମହାପ୍ରଭୁ, ଏ ପକ୍ଷୀମାନେ ମଧୁର ସ୍ୱରରେ ପୁରା ମଙ୍ଗଳଗାନ ଆରମ୍ଭ କରୁଛନ୍ତି। ଆଉ ଏ ଶ୍ରୀକ୍ଷେତ୍ରରେ ଏଇ ଯେଉଁ ପବିତ୍ର ପ୍ରଭାତ କାଳ, ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଶ୍ରୀ ବଳରାମ ବଳଭଦ୍ର ମହାପ୍ରଭୁ ଏବଂ ଜଗଜ୍ଜନନୀ ମା ସୁଭଦ୍ରାଙ୍କର ସର୍ବୋତ୍କର୍ଷ ଲାଭ ହଉ, ସର୍ବୋତ୍କର୍ଷ ଲାଭ ହଉ, ଉଠିଯାଆନ୍ତୁ ପ୍ରଭୁ। ମାନେ ସକାଳୁ ସକାଳୁ କୁହୁଡ଼ି ପଡ଼ୁଛି, ମାନେ ମଣିଷ ମଣିଷଙ୍କୁ ଦେଖିପାରିବେନି ବଡ଼ଦାଣ୍ଡରେ। ଉଭୟ ଯଦି 5 ଫୁଟ ଭିତରେ ଛିଡ଼ା ହେଇଥିବେ ପରସ୍ପର ସାମ୍ନାସାମ୍ନି, ତେବେ ଦେଖିବା ସମ୍ଭବ, ନହେଲେ ଏମିତି କୁହୁଡ଼ି ପଡ଼ିଛି ବଡ଼ଦାଣ୍ଡରେ, ବଡ଼ଦାଣ୍ଡରେ ଆସିବା କଷ୍ଟକର। ବିଚିତ୍ର ଲୀଳା କରିଛନ୍ତି ମହାପ୍ରଭୁ। ଆଜି କୁହୁଡ଼ିରେ ଶ୍ରୀକ୍ଷେତ୍ରକୁ ଢାଙ୍କି ଦେଇଛନ୍ତି, ଶ୍ରୀମନ୍ଦିରକୁ ଢାଙ୍କି ଦେଇଛନ୍ତି, ଯାହାଫଳରେ ନୀଳଚକ୍ର ପତିତ ପାବନ ନେତ ଦର୍ଶନ କରି ହେଉନି। ତ ଭକ୍ତବନ୍ଧୁମାନଙ୍କୁ ବିଶେଷ ସୂଚନା, ପୌଷ ମାସରେ ଶ୍ରୀମନ୍ଦିରରେ ସହଳ ବିଶେଷ ନୀତିକାନ୍ତି ଥିବାରୁ ଅର୍ଦ୍ଧରାତ୍ରରୁ ଦ୍ୱାରଫିଟା ହେଉଥିବା କାରଣରୁ ଯଦି ଆପଣମାନେ ଏହି ଦିବ୍ୟ ଦର୍ଶନରୁ ବଞ୍ଚିତ ହୋଇଥାନ୍ତି, ତେବେ ଏହି ଦ୍ୱାରଫିଟା ଓ ଶ୍ରୀ ପତିତ ପାବନଙ୍କର ମଙ୍ଗଳ ଆଳତୀ ଦର୍ଶନର ପୁନଃ ପ୍ରସାରଣ ଆପଣ ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ ସକାଳ 6ଟା, ସକାଳ 8ଟା ଓ ଦିନ 10ଟାରେ। ଆଜି ବକୁଳ ଅମାବାସ୍ୟା ଓ ସାଗର ବିଜେ। ଘରେ ବସିକିରି ନିଜର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠର ନଳା ଦର୍ଶନ, ଅଠର ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ମହାପ୍ରଭୁ ବେଶ ହେଉଛନ୍ତି, ଭକ୍ତ ଆସୁଛନ୍ତି। ସକାଳେ ଯେଉଁ ଭକ୍ତ ଆସିବେ, କାରଣ ଭକ୍ତ କେତେ ପ୍ରକାର ମହାପ୍ରଭୁଙ୍କର ଅଛନ୍ତି, କେତେ ପ୍ରକାର ଭକ୍ତ ଗୀତାରେ ତ ବର୍ଣ୍ଣନା କରାଯାଇଛି ଶାସ୍ତ୍ରରେ ଭକ୍ତଙ୍କ କଥା। ଚତୁର୍ବିଧା, ଚାରି ପ୍ରକାରର ଭକ୍ତ ବୋଲି। କିନ୍ତୁ ଆମ ଭାଷାରେ ଆମେ କେତେ ପ୍ରକାର ବୁଝିବା ନା, ମହାପ୍ରଭୁଙ୍କର ଜଣେ ଗୋଟେ ପ୍ରକାର ଭକ୍ତ ଆସିବେ, ସେ ଖାଲି ଆସିକି ସ୍ତୁତି କରିଦେଇକି ଯିବେ। ମାନେ ଗୋଟେ ପ୍ରକାରର ଭକ୍ତ ଅଛନ୍ତି ମହାପ୍ରଭୁଙ୍କର, ପ୍ରଭୁଙ୍କ ପାଖକୁ ଆସିବେ, ଖାଲି ପ୍ରଭୁଙ୍କୁ ଟେକିବେ, ପ୍ରଶଂସା କରିବେ, ହେ ମହାପ୍ରଭୁ ଆପଣ ଏଇଆ କରିଥିଲେ, ଆପଣ ସେଇଆ କରିଥିଲେ, ଆପଣ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର, ଆପଣ ହେଉଛନ୍ତି ପ୍ରଭୁ ବଡ଼ ମାଲିକ, ଖାଲି ପ୍ରଶଂସା କରିକିରି ଯିବେ। ରାଜାଦି ରାଜରାଜେଶ୍ୱର ନା ମହାପ୍ରଭୁ। ଆଉ ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଚତୁର୍ଦ୍ଦଶ ଭୁବନରେ ସାରା ଜଗତରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ବଡ଼ ଦୟାଳୁ ଦେବ ଆଉ କେହି ନାହାନ୍ତି। କ୍ଷମନ୍ତେ ନଚ ପାପାନି ପ୍ରାୟଶ୍ଚିତ୍ତେନ ଶୋଧିତୁଂ ଦୁଃଖସହୋ ମର୍ତ୍ତ୍ୟଲୋକୋ ନ ଅଲଂ ପାପସ୍ୟ ଶୋଧନେ ଦେହତ୍ୟାଗଂ ବିନା ଶୁଦ୍ଧିର୍ନ ମହାପାତକସ୍ୟ ବୈ ଏବମାଲୋକ୍ୟ ଭଗବାନ କୃପାଳୁ ପାପକାରିଣଃ। ମାନେ ଶାସ୍ତ୍ରରେ ଯେଉଁ ପାପର ପ୍ରାୟଶ୍ଚିତ ହେଇପାରିବନି ଲେଖା ହେଇଛି, ମହାପ୍ରଭୁଙ୍କ ପାଖକୁ ଆସିକି ଦର୍ଶନ କରିଦେଲେ ସେ ପାପରୁ ମଧ୍ୟ ମୁକ୍ତି ମିଳିଥାଏ। ସ୍କନ୍ଦ ପୁରାଣରେ ଉଲ୍ଲେଖ ରହିଛି ଏ କଥା। ମାନେ କ୍ଷେତ୍ରକୁ ଆସିକିରି ମହାପାପରୁ ମୁକ୍ତ ହେଇକିରି ସମ୍ୟକ ଶୁଦ୍ଧି ହେଇଯାଏ ଜୀବ, ମହାପାପରୁ ମୁକ୍ତ ହେଇଯାଏ, ଅଳ୍ପ ଶୁଦ୍ଧି ହେଇଯାଏ ଜଗନ୍ନାଥଙ୍କ ଦର୍ଶନ କରିଦେଲେ। ଗୋଟେ ଭକ୍ତ ଆସନ୍ତି, ମହାପ୍ରଭୁଙ୍କର କ'ଣ କରିବେ ନା ଖାଲି ପ୍ରଶଂସା କରିବେ, ଜଗଦୀଶ୍ୱରଙ୍କର ପ୍ରଶଂସା କରିକି, ହେ ମହାପ୍ରଭୁ, ଆପଣଙ୍କ ପରି ଦିଅଁ ଏ ଜଗତରେ କାହାନ୍ତି? ଜଗତରେ ନାହାନ୍ତି, ଆପଣ ହେଉଛନ୍ତି ବଡ଼ ଠାକୁର ପ୍ରଭୁ। ଇଏ ଗୋଟେ ପ୍ରକାର ଭକ୍ତ ଆସିକିରି କହିକିରି ଯିବେ। ଆଉ ଗୋଟେ ପ୍ରକାର ଭକ୍ତ ଆସିବେ, ଆଉ ଗୋଟେ ପ୍ରକାର ଭକ୍ତ ଆସିକିରି ଖାଲି ପ୍ରଭୁଙ୍କୁ ଗାଳି ଦେଇକିରି ଯିବେ। ଗୋଟେ ପ୍ରକାର ଭକ୍ତ ଆସିବେ କ'ଣ ପ୍ରଭୁଙ୍କର ପ୍ରଶଂସା କରିବେ ନା ନାଇଁ? ଆଉ ଗୋଟେ ପ୍ରକାର ଭକ୍ତ ଆସିବେ ଖାଲି ପ୍ରଭୁଙ୍କୁ ଗାଳି ଦେଇକିରି ଯିବେ। ଗାଳି ମାନେ କେମିତି ଗାଳି? ସେ ଗାଳିରେ ବି ମିଠା ଅଛି, ମଧୁରତା ଅଛି। ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତ ଗାଳି କରନ୍ତି, ଯାହାକି ମାନେ ବ୍ୟାଜସ୍ତୁତି ବୋଲି କୁହାଯାଏ। ବ୍ୟାଜସ୍ତୁତି, ବ୍ୟାଜସ୍ତୁତି ବୋଲି କୁହାଯାଏ। ମାନେ ଭୟରୁ ଭକ୍ତି ଆସେ ବୋଲି କିଏ କିଏ କହିଥାନ୍ତି ନା ନାଇଁ? କିନ୍ତୁ ଏଇଟା ହେଉଛି ଏକ ଭ୍ରମ, ଭୟରୁ ଭକ୍ତି ନୁହଁ। ଯଦି ଭୟରୁ ଭକ୍ତି ଆସିଥାନ୍ତା, ଭକ୍ତ କେମିତି ଗାଳି ଦେଇଛି ପ୍ରଭୁଙ୍କୁ? ଇଏ ଗୋଟେ ଭ୍ରମ। ଭୟରୁ ଭକ୍ତି ଆସେ ନାହିଁ, ଆସେ ବିସ୍ମୟ ଅଥବା ବିରକ୍ତି ଅନୁରକ୍ତିରୁ ଭକ୍ତି ଆସେ। ଆଉ ଏଇ ଭକ୍ତି, ଇଏ ଭକ୍ତି, ଇଏ ଭକ୍ତି ଆପଣ ଦେଖିବେ, ଇଏ ଭକ୍ତି ବ୍ୟକ୍ତି, ଜାତି, ଦେଶ ସର୍ବୋପରି ଭଗବାନଙ୍କର ନିମନ୍ତେ ଉଦ୍ଦିଷ୍ଟ ହୋଇପାରେ। ଏ ଭକ୍ତି ମାନେ ପ୍ରଶଂସାରେ ଭଗବାନଙ୍କର ପ୍ରତି ଭକ୍ତି ଯେପରି ପ୍ରକଟିତ ହୋଇପାରେ, ବ୍ୟାଜ ସ୍ତୁତିରେ ମଧ୍ୟ ତାହା ସେହିପରି ପ୍ରକଟିତ ହୋଇପାରେ। ଆଉ ବ୍ୟାଜସ୍ତୁତି କ'ଣ? ମାନେ ଭକ୍ତ ଆସିକିରି ମହାପ୍ରଭୁଙ୍କୁ ଗାଳି ଦେଇଛନ୍ତି ସିଧାସଳଖ ମୁହଁ ଉପରେ, ଖାଲି ଆସିକିରି କହିନାହାନ୍ତି ହେ ମହାପ୍ରଭୁ ଜୟ ଜୟ ଜଗନ୍ନାଥ ନୀଳଗିରିପତି ଅଭିନବ ଜଳଧର ସୁନ୍ଦର ମୂର୍ତ୍ତି, ଆପଣ ସୁନ୍ଦର, ଆପଣଙ୍କ ଠାରୁ ସୁନ୍ଦର କେହି ନାହାନ୍ତି, ଆପଣ ବଡ଼ ଠାକୁର, ଆପଣ ବଡ଼ ଲୋକ ପ୍ରଭୁ। ପ୍ରଭୁଙ୍କୁ ଖାଲି ପ୍ରଶଂସା କରିଛନ୍ତି ତାହା ନୁହଁ, ଗାଳି କରିଦେଇଛନ୍ତି ମଧ୍ୟ ପ୍ରଭୁଙ୍କୁ। ଭକ୍ତ ଆସିକିରି ପ୍ରଭୁଙ୍କୁ ଗାଳି କରିଛନ୍ତି, ପ୍ରଭୁଙ୍କର ପିତୃପୁରୁଷଙ୍କୁ ଉଦ୍ଧାର କରିଛନ୍ତି ଭକ୍ତ ଆସିକିରି। ଭୟରୁ ଭକ୍ତି ମାନେ ଭୟରୁ ଭକ୍ତି ଇ କିଏ କିଏ କହିଥାନ୍ତି ନା ନାଇଁ? କିନ୍ତୁ ମାତ୍ର ଏଇଟା ହେଉଛି ଗୋଟେ ଭ୍ରମ। କାରଣ ଦେଖିବେ ମାନେ ପ୍ରଶଂସାରେ ଯେତେବେଳେ ଭଗବାନଙ୍କ ପ୍ରତି ଭକ୍ତି ଯେପରି ପ୍ରକଟିତ କରିଥାଏ ଭକ୍ତ, ବ୍ୟାଜ ସ୍ତୁତିରେ ମଧ୍ୟ ତାହା ସେମିତି ପ୍ରକଟିତ ହୋଇପାରେ। ବ୍ୟାଜ ସ୍ତୁତି ହିଁ ପ୍ରଶଂସାର ନାମାନ୍ତର। ମାନେ ଭକ୍ତ କେତେବେଳେ ଭକ୍ତର ନିଚ୍ଛକ ଗାଳିରେ ମହାପ୍ରଭୁ ପ୍ରୀତ ହେଇଯାଆନ୍ତି, ପ୍ରସନ୍ନ ହେଇଯାଆନ୍ତି। ଭକ୍ତ ନିଚ୍ଛକ ଗାଳି କରୁଥିବ ପ୍ରଭୁଙ୍କୁ, ଭକ୍ତର ନିଚ୍ଛକ ଗାଳିରେ ତାହା ରୂପାୟିତ ହୋଇଥାଏ। ଭଗବାନ ଭକ୍ତର ଗାଳି ସହନ୍ତି, ଗର୍ବ ସହନ୍ତି ନାହିଁ।
ଅହଙ୍କାରୀ ଲୋକ ଅପେକ୍ଷା ଗାଳି ଦେଉଥିବା ଲୋକର ସେ ଅଧିକ ନିକଟବର୍ତ୍ତୀ। ତାଙ୍କୁ ଯିଏ ଗାଳି କଲା ସେ ତା ପାଖରେ ସବୁବେଳେ ଥିବେ। ତାଙ୍କୁ ଯିଏ ଆସିକିରି ଗାଳି କରୁଥିବ ତାଙ୍କ ସାଙ୍ଗରେ ତ ପ୍ରଭୁଙ୍କର ଭଲ ପଡ଼ୁଥିବ। ଆଉ ଦେଖିଥିବେ ଗୋଟେ ଗୋଟେ ଲୋକ ଥିବେ, ଜଣେ ଜଣେ ଲୋକ ରାତି ପାହିଲେ ଝଗଡ଼ା ହେଉଥିବ ସେମାନଙ୍କର। ଆହା ମଣିମା କି ସୁନ୍ଦର ଶ୍ରୀମୁଖ ପ୍ରଭୁ। ତ ରାତି ପାଇଲେ ସେ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଉଥିବ, ବାହାର ଲୋକ ଯିଏ ଦେଖୁଥିବେ ସେ କହୁଥିବେ ନାଇଁ ଏ ଦୁଇ ଜଣଙ୍କର କେତେବେଳେ ପଡ଼ୁନି, କିନ୍ତୁ ସେ ଦୁଇ ଜଣଙ୍କର ଠିକ୍ ପଡ଼ୁଥିବ। ଏମିତି ବି ଘଟଣା ଦେଖିବାକୁ ମିଳେ ଏ ଦୁଇ ଜଣ ବ୍ୟକ୍ତି ତାଙ୍କର କେତେବେଳେ ପଡ଼ୁନଥିବ, ବାହାର ଲୋକ ଜାଣୁଥିବେ ଯେ ଏ ଦୁଇ ଜଣଙ୍କର କେତେବେଳେ ପଡ଼େନି। ଆମର ଗୋଟେ କଥାରେ ନାହିଁ, ବେଙ୍ଗର ଆସିକି ଚେଙ୍ଗର ଆସି ବୋଲି, କେତେବେଳେ ପଡ଼ୁନଥିବ। ମାନେ ଦୁଇ ଜଣ ଝଗଡ଼ା ଲାଗୁଥିବେ, ମାଟିରେ ଗଡ଼ାଗଡ଼ି ହେଇକିରି ଝଗଡ଼ା ଲାଗୁଛନ୍ତି, ସେଠି ଲୋକ ଗଦା ହେଇଗଲେ। ସେ ଦୁଇ ଜଣ ଦେଖିଲେ, କହିଲେ ଆରେ ଏଠି ଭିଡ଼ ହେଇଗଲାଣି, ଚାଲ ଆଉ ଗୋଟେ ଜାଗାକୁ ଯିବା, ସେଠି ପୁଣି ଗଣ୍ଡଗୋଳ ହେବା, ଗଣ୍ଡଗୋଳ କରିବା। ସେଠୁ ଉଠିକିରି ଆଉ ଗୋଟେ ଜାଗାକୁ ଯିବେ, ଏକାନ୍ତ ଖୋଜିବେ ଗଣ୍ଡଗୋଳ କରିବା ପାଇଁ। ଏମିତି ବି ସଂସାରରେ ଲୋକ ଅଛନ୍ତି। ସେମିତି ମହାପ୍ରଭୁଙ୍କୁ ଭକ୍ତ ନିଛକ ଗାଳି କରୁଥିବ, ପୁରା ପ୍ରଭୁ ସବୁ ସହିବେ। ଅହଙ୍କାର ସହନ୍ତି ନାହିଁ, ଗର୍ବ ସହନ୍ତି ନାହିଁ। ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି। ହେ ମହାପ୍ରଭୁ, ଆପଣ କାହାର ଗର୍ବ ସହନ୍ତି ନାହିଁ। ସେଥିପାଇଁ ଅହଙ୍କାରୀ ଲୋକ ଅପେକ୍ଷା ଗାଳି ଦେଉଥିବା ଲୋକର ମହାପ୍ରଭୁ ହେଉଛନ୍ତି ଅଧିକ ନିକଟବର୍ତ୍ତୀ। ଭକ୍ତର ଗାଳି ପ୍ରଭୁଙ୍କୁ ପଚରା ହେଲା, ଲକ୍ଷ୍ମୀ ଦେଖୁଛନ୍ତି ମୋ ସ୍ୱାମୀକି ଗାଳି କରୁଛି ଭକ୍ତ, ମୋ ସ୍ୱାମୀକି ଗାଳି କରୁଛି। ଲକ୍ଷ୍ମୀ କିଛି କହନ୍ତିନି ଭକ୍ତମାନଙ୍କୁ, କ'ଣ କହିବେ? ଲକ୍ଷ୍ମୀ ଜାଣନ୍ତି ମୋ ସ୍ୱାମୀଙ୍କ ଲୋକ, ମୁଁ କ'ଣ କାହାକୁ କହିବି, ମୁଁ କହିବାଟା ଠିକ୍ ହେବନି। ଲକ୍ଷ୍ମୀ ଦିନେ ପଚାରିଲେ, କହିଲେ ପ୍ରଭୁ ହେ ରମାରମଣ, ଭକ୍ତର ଗାଳି କ'ଣ ଆପଣଙ୍କୁ କେମିତି ଲାଗେ କି? ଭକ୍ତର ଗାଳି କ'ଣ ଲାଗେ ଆପଣଙ୍କୁ? ନା ଲକ୍ଷ୍ମୀ କ'ଣ ହେଲା କି? ନା ମୁଁ ଦେଖୁଛି ପ୍ରଭୁ ଭକ୍ତ ଆପଣଙ୍କୁ ଗାଳି କରୁଥିବ, ମୁଁ ଯେତେ ଡାକୁଥିବି ଏଇ ଶୁଣ ଏଇ ଶୁଣ, ପ୍ରଭୁ ଶୁଣନ୍ତୁ ପ୍ରଭୁ ଶୁଣନ୍ତୁ, ଆପଣ ଭାରି ଅନ୍ୟମନସ୍କ ହେଇଯାଆନ୍ତି ପ୍ରଭୁ, ମୋ ଆଡ଼େ ଟିକେ ଧ୍ୟାନ ଦିଅନ୍ତିନି, ମୋ କଥା ଶୁଣନ୍ତିନି। ଭକ୍ତ ଗାଳି କରୁଥିବ, ତାରି ଗାଳିକି ଆପଣ ଚାହିଁକିରି ରହିଥାନ୍ତି ହେ ମହାପ୍ରଭୁ। ଭଗବାନ କହିଲେ ଲକ୍ଷ୍ମୀ, ଭକତର ଗାଳି ତୋର ଜପା ମାଳି, ତା ନିନ୍ଦା ବାଣୀ ଚନ୍ଦନ। ଭକ୍ତର ଗାଳି ମହାପ୍ରଭୁଙ୍କ ପାଇଁ କ'ଣ? ଭକ୍ତର ଗାଳି ମହାପ୍ରଭୁଙ୍କ ପାଇଁ ଜପା ମାଳି। ଭକ୍ତ ନିନ୍ଦା କରୁଥିବ, ଭକ୍ତର ନିନ୍ଦା ମହାପ୍ରଭୁଙ୍କ ପାଇଁ ଚନ୍ଦନ। ଚନ୍ଦନ ଯେମିତି ଶ୍ରୀଅଙ୍ଗରେ ମହାପ୍ରଭୁ ଲଗାନ୍ତି, ସେମିତି ମହାପ୍ରଭୁଙ୍କୁ ଭାରି ପ୍ରିୟ। ମହାପ୍ରଭୁ ହେଉଛନ୍ତି ଭକ୍ତ ବତ୍ସଳ ଭାବଗ୍ରାହୀ। ଲକ୍ଷ୍ମୀ କହିଲେ ପ୍ରଭୁ ସଂସାର କଥା ବୁଝୁଛନ୍ତି, ସେପଟେ ଭକ୍ତଟା ଗାଳି କରୁଛି, ତାର ଗାଳିରେ ଆପଣଙ୍କର ଏତେ ଖୁସି ହେଉଛନ୍ତି କ'ଣ ପାଇଁ ମହାପ୍ରଭୁ? ତ ଭଗବାନ ଗାଳି ମଧ୍ୟ ସହନ୍ତି। ତାଙ୍କୁ ଗାଳି ଭାରି ଭଲ ଲାଗେ। ଉଦାହରଣ ଦଉଛି, ମାନେ ଭକ୍ତର ଗାଳି ଆଉ ଫୁଲମାଳି ଇଏ ଭଗବାନଙ୍କ ନିକଟରେ ସମାନ। ଆପଣ ନେଇକିରି ଜଣେ ଫୁଲମାଳ ଦବ, ଜଣେ ଭକ୍ତ ଯାଇକିରି ଗାଳି ଦବ, ଏ ଦୁଇଟା ଆଗ ଭଗବାନଙ୍କ ପାଇଁ ସମାନ। ସେ ଭାବକୁ ଗ୍ରହଣ କରନ୍ତି। ସେଇଥିପାଇଁ ତ ପ୍ରଭୁ ଆପଣଙ୍କର ନାମ ଭାବଗ୍ରାହୀ। ଭକ୍ତ ଆଣିକିରି ଭକ୍ତିରେ ପତ୍ର, ପୁଷ୍ପ, ଜଳ ଆଉ ଫଳ ଯାହା ଦେଲେ ସେ ଗ୍ରହଣ କରନ୍ତି ପ୍ରଭୁ। ସେଥିପାଇଁ ଗୀତାରେ କହିଲେ, ପତ୍ରಂ ପୁଷ୍ପಂ ଫଲಂ ତୋୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତି ପ୍ରଭୂତಂ ଅଶ୍ନାମି ପ୍ରୟତାତ୍ମନଃ। ମାନେ ପବିତ୍ର ଚିତ୍ତରେ ନିଷ୍କାମ ସାଧକ, ନିଷ୍କାମ ଭକ୍ତ, ଭକ୍ତି ସହକାରୀ। ପ୍ରଭୁ କହୁଛନ୍ତି, ପତ୍ର, ଫୁଲ, ଫଳ, ଜଳ ମୋତେ ଯଦି ଅର୍ପଣ କରନ୍ତି, ମୋତେ ଦିଅନ୍ତି, ମୁଁ ସେହି ଭକ୍ତମାନଙ୍କର ଭକ୍ତି ପ୍ରଦତ୍ତ ଦ୍ରବ୍ୟ ସମୂହକୁ ଗ୍ରହଣ କରିଥାଏ। ଭକ୍ତଠାରୁ ଫୁଲମାଳି ପରି ଗାଳିକି ମଧ୍ୟ ମହାପ୍ରଭୁ ଭାରି ଆଦର କରନ୍ତି। ଗାଳିକି ମଧ୍ୟ ଦୀନବାନ୍ଧବ, ଭକ୍ତବାନ୍ଧବ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଦରରେ ଗ୍ରହଣ କରିଥାନ୍ତି। ଆଉ ଗାଳି କେମିତିକା ନା, ଭକ୍ତମାନେ ଯେତେ ଭଜନ ଲେଖିଛନ୍ତି, ଯେତେ ସ୍ତୁତି ଲେଖିଛନ୍ତି ନା ନାଇଁ, ସେ ସ୍ତୁତିରେ ସେ ଯେତିକି ପ୍ରୀତ, ଗାଳିରେ ମଧ୍ୟ ସେତିକି ଅନୁରକ୍ତ। ମାନେ ଗୋଟେ ଲୋକ ଲେଖିଲା କ'ଣ, ହେ ମହାପ୍ରଭୁ ଆପଣ ହେଉଛନ୍ତି ବଡ଼ ଠାକୁର, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ଏଠି ଲେଖିଲେ କ'ଣ, ମାନେ ମହାପ୍ରଭୁଙ୍କର ଏଇ ସମ୍ପୂର୍ଣ୍ଣ ପଦରେ କେବଳ ପ୍ରଶଂସା। ହେ ମହାପ୍ରଭୁ, ଆପଣଙ୍କ ପରି ଠାକୁର କାହାନ୍ତି କାହାନ୍ତି ଏଠି ନାହାନ୍ତି। ଆପଣଙ୍କ ପରି ଦେବତା, ଠାକୁର, ରାଜାଧିରାଜ ରାଜେଶ୍ୱର ଦେବାଧି ଦେବରାଜ ମଣିମା ଏ ଜଗତରେ କାହାନ୍ତି? ଶ୍ରୀମନ୍ଦିର ସ୍ପଷ୍ଟ ଦୃଶ୍ୟମାନ ହେଉନାହାନ୍ତି, କାରଣ କୁହୁଡ଼ିରେ ଆଚ୍ଛନ୍ନ। ବର୍ତ୍ତମାନ ଟିକିଏ ହାଲକା ଦୃଶ୍ୟମାନ ହେଲେଣି ବଡ଼ ଦେଉଳ। ଦେଖନ୍ତୁ, ପ୍ରଣାମ କରିଦିଅନ୍ତୁ। ଏ ଯାବତ ମଧ୍ୟ କୁହୁଡ଼ି ଆଚ୍ଛନ୍ନ କରି ରଖିଛନ୍ତି, ଢାଙ୍କିକିରି ଘୋଡ଼େଇକିରି ରଖିଛନ୍ତି। ଆହା, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ପ୍ରଣାମ କରିଦିଅନ୍ତୁ। ଦର୍ଶନ କଲେ ନୀଳଚକ୍ର ପତିତ ପାବନ ନେତ। ନୀଳଚକ୍ର ପର ଧ୍ୱଜା ବିରାଜେ, ମସ୍ତକେ ସୋହେ ହୀରା, ଠାକୁର ଆଗେ ଦାସୀ ନାଚେ, କହତ ଦାସ କବୀରା। ଠାକୁର ଆଗେ ଦାସୀ ନାଚେ, କହତ ଦାସ କବୀରା। ତ ଆମେ କ'ଣ କହୁଥିଲେ ନା, ଭକ୍ତ ମହାପ୍ରଭୁଙ୍କୁ ପ୍ରଶଂସା ଯେତିକି ପ୍ରିୟ, ମାନେ ଭକ୍ତମାନଙ୍କ ସ୍ତୁତିରେ ଯେତିକି ସେ ପ୍ରୀତ, ଭକ୍ତର ଗାଳିରେ ମଧ୍ୟ ସେତିକି ଅନୁରକ୍ତ। ଓଡ଼ିଆ ଜାତିର ଆରାଧ୍ୟ ଦେବତା ସେଇ ପରମ ପ୍ରଭୁଙ୍କ ପାଇଁ କେତେ ଯେ ମାନେ ଭକ୍ତମାନେ, ଭକ୍ତ କବିମାନେ ବ୍ୟାଜସ୍ତୁତିରେ ନିଜର ଭକ୍ତିକୁ ପ୍ରକଟିତ କରିଛନ୍ତି। ତେଣୁ ସେଇ ବ୍ୟାଜସ୍ତୁତି ତହିଁରୁ କିଛି ମାତ୍ର ଆପଣ ଦେଖିବେ, ଆମେ କହୁଛୁ ଆପଣ ଶୁଣନ୍ତୁ। ମାନେ ଭକ୍ତ ସେତେବେଳେ ଗାଳି କରିପାରେ ମହାପ୍ରଭୁଙ୍କୁ ଯେତେବେଳେ ଆତ୍ମୀୟତା ବଢ଼ିଯାଏ। କାରଣ ଆତ୍ମୀୟତା ବଢ଼ିଲେ ଅଧିକାର ବଢ଼େ, ଅଧିକାର ବଢ଼ିଲେ ଅଭିମାନ ଆସେ, ଆଉ ଅଭିମାନରୁ ଅଭିଯୋଗର ସୃଷ୍ଟି ହୁଏ। ତେଣୁ କବି ଚିତ୍ତର ଅଭିମାନ ଭରା ସ୍ୱତଃସ୍ଫୂର୍ତ୍ତ ଅଭିବ୍ୟକ୍ତି ହିଁ ହେଉଛି ବ୍ୟାଜସ୍ତୁତି ମୂଳକ ମୂଳ ଭିତ୍ତି। ଭକ୍ତ କ'ଣ ଗାଳି ଦିଅନ୍ତି? ଅଭିମନ୍ୟୁ ସାମନ୍ତ ସିଂହାର। ତେଣୁ ମାନେ ସୁନାମଧନ୍ୟ ସ୍ରଷ୍ଟା ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମା, ସେ ପୁଣି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଗୁରୁ। ଆଉ ଭଗବାନ ସର୍ବଶକ୍ତିମାନ, ସମଗ୍ର ଜଗତର ନିୟନ୍ତା, ତାଙ୍କ ଦୟା ହେଲେ ଅସମ୍ଭବ ବୋଲି କିଛି ରହେ ନାହିଁ, ସବୁ କିଛି ସମ୍ଭବ ହେ ମହାପ୍ରଭୁ ଆପଣ ଯଦି ଚାହିଁବେ। ଆଉ ଭଗବାନ ଯେବେ ଦୁଃଖୀର ଦୁଃଖକୁ ଦୂର ନ କରିବେ, ତାହେଲେ ତାଙ୍କ ମହିମା କ୍ଷୁଣ୍ଣ ହେବ, ତାଙ୍କର କୀର୍ତ୍ତି ଚନ୍ଦ୍ରରେ କଳଙ୍କ ଲାଗିଯିବ। ମାନେ କବି କହିଛନ୍ତି ଗାଳି ଦେଇକିରି ପ୍ରଭୁଙ୍କୁ। କବି କ'ଣ କହିଲେ? କହିଲେ ଦାସ ଯେବେ ନାଶ ଜୀବ, କ୍ଷିତିରେ ଅକୀର୍ତ୍ତି ହେବ, କୀରତି ଚନ୍ଦ୍ରରେ ଲାଗିଯିବ କଳଙ୍କ। ହେ ମହାପ୍ରଭୁ, କି ଦାସ ଯେବେ ନାଶ ଯିବ, ଗୋଟେ ଅକୀର୍ତ୍ତି ଆପଣ ବହିବେନି? କ୍ଷିତିରେ ଗୋଟେ ଅକୀର୍ତ୍ତି ବ୍ୟାପ୍ତ ହେଇଯିବନି ପ୍ରଭୁ? ଆପଣଙ୍କର ଯୋଉ କୀର୍ତ୍ତି ଚନ୍ଦ୍ରମା, ସେ କୀର୍ତ୍ତି ଚନ୍ଦ୍ରମାରେ କଳଙ୍କ ଲାଗିଯିବ ପ୍ରଭୁ। ସଂସାରରେ ଚନ୍ଦ୍ରମାଙ୍କ ଦେହରେ କଳଙ୍କ ଅଛି ନା ନାଇଁ? କିନ୍ତୁ ଆମେ କ'ଣ କଳଙ୍କକୁ ଦେଖିବା? ସଂସାରରେ ଦୁଇ ପ୍ରକାର ଲୋକ ଅଛନ୍ତି, ଦୁଇ ପ୍ରକାର ଦୃଶ୍ୟ ଦେଖନ୍ତି। ପ୍ରଥମ, ଚନ୍ଦ୍ରରେ କଳଙ୍କ ଯେଉଁମାନେ ଦେଖନ୍ତି, ଚନ୍ଦ୍ରକୁ ଦେଖିକିରି ନିନ୍ଦା କରିବେ, ହେ ଚନ୍ଦ୍ର ହେଲେ କ'ଣ କଳଙ୍କଟା ଅଛି, କଳା ଦାଗ ଗୋଟେ କ'ଣ ଅଛି। ଏବଂ ଚନ୍ଦ୍ରରେ କଳା ଦାଗ ଅଛି ବୋଲି କୁହନ୍ତି। ଏବଂ ଆଉ ଗୋଟିଏ ଲୋକ ହେଉଛନ୍ତି ଯେ ପଙ୍କ ଭିତରେ ପଦ୍ମକୁ ଖୋଜି ଦିଅନ୍ତି। ଚତୁର୍ଦିଗ ପଙ୍କମୟ, କିନ୍ତୁ ସେ ପଙ୍କ ଭିତରେ ମୋତେ ଯୋଡ଼େ ପଦ୍ମ ଦେଖାଗଲା, ଅର୍ଥାତ୍ ମୋର ଚିତ୍ତ ଠିକ୍ ଅଛି। ଅନ୍ୟର ଦୋଷ ଗୁଣକୁ ଦେଖିବା ଦ୍ୱାରା ବିଷ୍ଣୁ ଭକ୍ତି ନଷ୍ଟ ହେଇଯାଏ, ଭକ୍ତି ନଷ୍ଟ ହେଇଯାଏ। ଅନ୍ୟର ଦୋଷ ଗୁଣକୁ ଦେଖିବେ, ପରର ନିନ୍ଦା, ପରର ଚୁଗୁଲି, ଛଳ କପଟ ହୃଦୟରେ ଥିବ, ଭକ୍ତି ରହିବନି। ଏସବୁ ଆଣ୍ଟିଭାଇରସ୍। ତ ଏହାକୁ ସବୁ କାଢ଼ିବାକୁ ପଡ଼ିବ। କେମିତି ଇଏ ଯିବ? ପ୍ରଭୁଙ୍କୁ ପ୍ରାର୍ଥନା କରିବା, ଆମେ କିଛି କରିପାରିବା ନାହିଁ। ପ୍ରଭୁଙ୍କ ହାତ ଯୋଡ଼ି କହିବା, ମହାପ୍ରଭୁ ନିମିତ୍ତ ମାତ୍ର, ପ୍ରଭୁ ଉଦ୍ଧାର କର। ପ୍ରଭୁ ଖାଲି ଏତିକି କୃପା କରନ୍ତୁ, ଆପଣଙ୍କୁ ଦେଖୁଥିବି, ଆପଣଙ୍କ କଥା ଶୁଣୁଥିବି, ଆପଣଙ୍କ ମହାପ୍ରସାଦ ପାଉଥିବି। ଦୂରରେ ଯେଉଁ ଭକ୍ତ ମୋର ବାପା ମା ଭାଇ ଭଉଣୀମାନେ ଶୁଣୁଛନ୍ତି, ସେମାନଙ୍କର ଭାବ କ'ଣ? ହେ ମହାପ୍ରଭୁ, ମଝିରେ ମଝିରେ ଟିକେ ଡୋରି ଲଗେଇବେ ପ୍ରଭୁ, ଆପଣ ଯେବେ ଚାହିଁବେ ପ୍ରଭୁ ସେବେ ଡୋରି ଲଗେଇବେ। ଆପଣ ସର୍ବଶକ୍ତିମାନ ପ୍ରଭୁ, ଇଚ୍ଛାମୟ ଶ୍ରୀହରି, ଆପଣଙ୍କ ବିନା ଇଚ୍ଛାରେ ଗଛରୁ ପତ୍ରଟିଏ ଝଡ଼େ ନାହିଁ। ସେ ଶୁଖି ଯାଇଥିଲେ ମଧ୍ୟ ଝଡ଼ିବନି ପ୍ରଭୁ, ଯଦି ଆପଣ ନ ଚାହିଁବେ। ଯଦି ଆପଣ ଚାହିଁବେ କଅଁଳିଆ ପତ୍ରଟିଏ ମଧ୍ୟ ଝଡ଼ିଯିବ ସିଏ ଗଛରୁ। ଆପଣ ସର୍ବଶକ୍ତିମାନ, ସର୍ବତନ୍ତ୍ର ସ୍ୱତନ୍ତ୍ର ହେ ମଣିମା। ଭକ୍ତ ସେଇ କଥା ଗାଳି ଦିଅନ୍ତି, କ'ଣ ମହାପ୍ରଭୁ ଆପଣଙ୍କର କୀର୍ତ୍ତି ଚନ୍ଦ୍ରମାରେ କଳଙ୍କ ଲାଗିଯିବନି? ଗୋଟେ ଅପଯଶ ହେଇଯିବନି ପ୍ରଭୁ? ଅପଯଶ ହେଇଯିବ ମଣିମା, ଆପଣ କୃପା କରନ୍ତୁ, କିରତି ଚନ୍ଦ୍ରରେ ଲାଗିଯିବ କଳଙ୍କ। ତ ଯୋଉ କଥା ଆମେ କହୁଥିଲୁ, ଜହ୍ନ ଭିତରେ ଦାଗ ଦେଖାଯାଏ, ପଙ୍କ ଭିତରେ ପଦ୍ମ ଦେଖାଯାଏ। ଜହ୍ନ ଭିତରେ ଦାଗ କୋଉମାନେ ଦେଖନ୍ତି? ଖଳ ପ୍ରବୃତ୍ତି ଲୋକମାନେ, ଦୁଷ୍ଟ ଜନମାନେ। ପଙ୍କ ଭିତରେ, ଆରେ ତାକୁ ପଙ୍କ ଭିତରେ ପଦ୍ମ ଦେଖାଗଲା, ମାନେ ଏତେ ଖରାପ ଜିନିଷ, ଖରାପ ଜିନିଷ ଭିତରେ ଯିଏ ଭଲକୁ ଖୋଜିକିରି ବାହାର କରିଦେଉଛି ସିଏ ହେଉଛି ସାଧୁ ପୁରୁଷ। ଆଉ ଯିଏ ଖରାପ ଲୋକ, ଦୁଷ୍ଟଜନ, ତା ଆଗରେ ଆପଣ 100 ପ୍ରକାର ଭଲ କଥା ଭଲ କୁହନ୍ତୁ, ସେ ଦୋଷ ଗୁଣ ବାଛିବ। ଚନ୍ଦ୍ରମା କେଡ଼େ ସୁନ୍ଦର ନା ନାହିଁ? ଚନ୍ଦ୍ରମା ଶୀତଳ ପ୍ରଦାନ କରନ୍ତି। ଚନ୍ଦ୍ରମାଙ୍କ ସହିତ ଭଗବାନଙ୍କର କଥାକୁ ତୁଳନା କରାଯାଇଛି। ରାମ କଥା ଶଶି କିରଣ ସମାନା। ଚନ୍ଦ୍ରଙ୍କର କିରଣ ସଦୃଶ ହେଉଛି ଭଗବାନଙ୍କର କଥା, ଯାହା ଆମକୁ ଶୀତଳତା ପ୍ରଦାନ କରିଥାଏ। ଆଉ ସେଇ କଥାକୁ ଯଦି ଆମେ ନ ଶୁଣିବା ତ ଦୋଷ ଦେଖିବା ଦ୍ୱାରା ଭକ୍ତି ନଷ୍ଟ ହେଇଯାଏ, ଦୋଷ ଦେଖିବା ଦ୍ୱାରା। ଯେଉଁ କଥା ଆମେ କହୁଥିଲୁ ଯେ ପଙ୍କ ଭିତରେ ପଦ୍ମ ଯିଏ ଦେଖିଦେଉଛି ସେ ସାଧୁ ପୁରୁଷ। ଏତେ ଖରାପ ଭିତରେ ତାକୁ ଦୁଇଟି ପଦ୍ମ ଦେଖାଗଲା, ସାଧୁ ନୁହଁ? ସବୁବେଳେ ଭଲ ଜିନିଷ ଦେଖନ୍ତି। ହଂସ କ'ଣ କରେ? ରାଜହଂସକୁ କ୍ଷୀର ପାଣି ଗୋଳେଇକିରି ଆପଣ ଦେଇଦେବେ, ପାଣି ଅଲଗା କରିଦେବ, କ୍ଷୀର ଅଲଗା କରିଦେବ। ସାଧୁମାନେ, ସନ୍ଥମାନେ, ଭକ୍ତମାନେ, ପରମହଂସମାନେ ଭଲ ଜିନିଷକୁ ଗ୍ରହଣ କରନ୍ତି, ତାଙ୍କୁ କେବଳ ଭଲ ଦେଖାଯାଏ। ତ ଭକ୍ତ ମହାପ୍ରଭୁଙ୍କୁ ଗାଳି କଲେ ମହାପ୍ରଭୁ ଭାରି ପ୍ରସନ୍ନ ହୁଅନ୍ତି। ଆଉ ଜଣେ ଭକ୍ତ ଆସିଲେ, କ'ଣ କହିଲେ? ଅଭିମନ୍ୟୁ ସାମନ୍ତ ସିଂହାର, ମାନେ ବିଦଗ୍ଧ ଚିନ୍ତାମଣି, ପ୍ରେମ ଚିନ୍ତାମଣି ପ୍ରଭୃତି କାବ୍ୟ ରଚନା କରିଛନ୍ତି ଏବଂ ଅନେକ ଭଜନ ଜଣାଣ ରଚନା କରିଛନ୍ତି। ଗୋଟିଏ ଜଣାଣରେ ଏଠି ଅଭିମନ୍ୟୁ ସାମନ୍ତ ସିଂହାର ମହାଭାଗ କବି କଣ୍ଠରୁ ଏଠି ଝରି ପଡ଼ିଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତି ଅଭିମାନ ଭରା ଆକୁଳ ଅଭିବ୍ୟକ୍ତି। ମାନେ ଅଭିମାନରେ ଭକ୍ତ ପ୍ରଭୁଙ୍କୁ କ'ଣ କହେ ଦେଖନ୍ତୁ। ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ରଥ, ମାନେ ପ୍ରଥମରୁ ପ୍ରଶଂସା ହେଲା। ଗରୁଡ଼ ସ୍ତମ୍ଭ ଆଗରେ ପଛରେ ଛିଡ଼ା ହେଇଗଲେ ଭକ୍ତ, ଦି ହାତ ଟେକିଦେଲେ, କହିଲେ ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ରଥ। ମହାପ୍ରଭୁ ତ ସବୁ ଭକ୍ତମାନଙ୍କୁ ଦେଖୁଥାନ୍ତି, ମୋ ଭକ୍ତ ସ୍ତୁତି କରୁଛନ୍ତି। ମାନେ ଭକ୍ତ କେମିତି ଗାଳି କରୁଛି ଦେଖନ୍ତୁ ଆପଣ। ମହାପ୍ରଭୁଙ୍କୁ ଭକ୍ତ ଆରମ୍ଭ କଲେ କୋଉଠୁ? ହେ ମହାପ୍ରଭୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମଣିମା ଆପଣ ନନ୍ଦିଘୋଷ ରଥରେ ଚଢ଼ିକିରି ବିରାଜମାନ କରନ୍ତି। ଦୁଃଖୀ ଜଣାଇଲେ ଦୁଃଖ କେବେ ହେନୁ ବିମୁଖ। ଆଉ ଦୁଃଖ ଯେତେବେଳେ, ଦୁଃଖୀ ଯେତେବେଳେ ଆପଣଙ୍କୁ ଦୁଃଖ ଜଣାଏ, ଆପଣ ତା ଦୁଃଖକୁ ଗୁହାରିକି ବୁଝନ୍ତି, ଶୁଣନ୍ତି ପ୍ରଭୁ। କେବେ ହେନୁ ବିମୁଖ, ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ। ଆପଣ ଦୁଃଖ ଏଡ଼େଇକିରି ସୁଖ ପ୍ରଦାନ କରିଥାନ୍ତି ମଣିମା। ମାନେ ଜଣେ କି ଖୁସି ହେଇଯିବ ନା ନାହିଁ ଏମିତି ପ୍ରଶଂସା କଲେ? ସେମିତି ମହାପ୍ରଭୁ ପ୍ରସନ୍ନ ହେଇଯାଆନ୍ତି। କିନ୍ତୁ ଭକ୍ତ ଦେଖନ୍ତୁ କେମିତି ଗାଳି କରିଛନ୍ତି। ଏଠି ଏତେ ପ୍ରଶଂସା କରି ଶେଷରେ କ'ଣ କହିଲେ? କହିଲେ ସେହି ପ୍ରଭୁ ନୁହଁ କି ତୁମ୍ଭେ, ଆପଣ ସେଇ ପ୍ରଭୁଟି? ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ଦୁଃଖୀ ଯେତେବେଳେ ଆପଣଙ୍କୁ ଦୁଃଖ ଜଣାଉଛି ପ୍ରଭୁ, ଗୁହାରି କରୁଛି, ସ୍ତୁତି କରୁଛି, ଆକୁଳ ନିବେଦନ କରୁଛି, ଆପଣ ତା ଡାକ କାହିଁକି ଶୁଣୁନାହାନ୍ତି? ମାନେ କିପରି ଆଜି ବକୁଳ ଅମାବାସ୍ୟା, ଜଗନ୍ନାଥଙ୍କ ମହାପ୍ରଭୁଙ୍କର ସକାଳ ଧୂପରେ ଗଇଁଠା ପିଠା ସହ ବଉଳ ଲାଗି ହେବ। ଏଇ ଦିନ ଘରେ ଘରେ ଗଇଁଠା ପିଠା ପ୍ରସ୍ତୁତ କରାଯାଏ। ଆମ୍ବ ଗଛରୁ ନୂଆ ବଉଳ ଆଣି ନିଜ ପରିବାରର ଇଷ୍ଟଦେବମାନଙ୍କ ଠାରେ ଭୋଗ ଲଗାଯାଇଥାଏ, ଅର୍ପଣ କରାଯାଇଥାଏ ଆଜି ବଉଳ ବକୁଳ ଅମାବାସ୍ୟା। ତ ଭକ୍ତ ଗାଳି କଲେ ମଧ୍ୟ ମହାପ୍ରଭୁ ସହିଥାନ୍ତି। ତ ଆଜି ଅମାବାସ୍ୟା, ମହାପ୍ରଭୁ ସାଗର ବିଜୟ କରିବେ, କିନ୍ତୁ ଅମାବାସ୍ୟା ନାରାୟଣ ସମୁଦ୍ରକୁ ନାରାୟଣ କାହିଁକି ଯାତ୍ରା କରନ୍ତି? ଯାହା ପ୍ରସଙ୍ଗ ଆସେ, ସମୁଦ୍ରକୁ ଏଥିପାଇଁ ମହାପ୍ରଭୁ ଯାତ୍ରା କରନ୍ତି, ସ୍ୱତନ୍ତ୍ର କାରଣ ରହିଛି ନା। ପୂର୍ବେ କ'ଣ ହଉଥିଲା, ସମୁଦ୍ର ଅନେକ ଥର ପୁରୀ ଆଡ଼ିକି ପଳେଇ ଆସୁଥିଲେ, ମାନେ ସିଂହଦ୍ୱାରକୁ ବଡ଼ଦାଣ୍ଡ ଆଡ଼ିକି ମାଡ଼ିକିରି ପଳେଇ ଆସୁଥିଲେ। ଯେତେବେଳେ ବାରମ୍ବାର ମାଡ଼ିକିରି ପଳେଇ ଆସୁଥିଲେ ସମୁଦ୍ର, କ'ଣ କରିବା ସମସ୍ତେ ଚିନ୍ତିତ ହେଇଗଲେ, କିଏ ରକ୍ଷା କରିବ ଏଇ ବିପତ୍ତିରୁ, ଏଇ ବିପଦରୁ ଆମକୁ? କିପରି ସମୁଦ୍ର କବଳରୁ ଆମେ ରକ୍ଷା ପାଇବୁ?
ଯେତେବେଳେ ଏ କଥା ଚିନ୍ତା କରିଛନ୍ତି, ସମୁଦ୍ର ଯେତେବେଳେ ବାରମ୍ବାର ମାଡ଼ିକିରି ପଳେଇ ଆସୁଥିଲେ, ହନୁମାନଙ୍କୁ ମହାପ୍ରଭୁ ଜଗେଇଲେ। କୋଉଠି ଜଗେଇଲେ ନା ସାଗର କୂଳରେ, ଦରିଆ କୂଳରେ। କିଏ ଜଗିଲେ ନା ହନୁମାନଜୀ ମହାରାଜ। ଭକ୍ତବାନ କଳ୍ପତରୁ ବୀର ବିକ୍ରମ ବଜରଙ୍ଗ ବଲି ହନୁମାନଜୀ ମହାରାଜ ସମୁଦ୍ର କୂଳେ ଜଗିଲେ। ଆଉ ସମୁଦ୍ର କୂଳେ ଜଗିକିରି, ସମୁଦ୍ରକୁ ସେଠି ଜଗିକି ରହିଲେ ମହାପ୍ରଭୁ। ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ କରୁଛନ୍ତି, ପ୍ରଣାମ କରିଦେବେ। ଯେଉଁ ମୋର ମା ବାପା, ମା ଭାଇ ଭଉଣୀ, ଭାଇ ଭଉଣୀମାନେ ପ୍ରଥମ ଥର ଦର୍ଶନ କରୁଛନ୍ତି, ମାନେ ଆଜିର ସକାଳ ଦର୍ଶନ ପ୍ରଥମ କରୁଛନ୍ତି, ପ୍ରଣାମ କରିଦେବା। ତ ମହାପ୍ରଭୁ ଯେତେବେଳେ ହନୁମାନଜୀ ମହାରାଜଙ୍କୁ ଜଗେଇଲେ ସେଇ ସ୍ଥାନରେ, କହିଲେ ହେ ହନୁମାନ, ତୁମେ ସେଇଠି ଜଗିକିରି ରୁହ। ନା କାହିଁକି? ନା ସମୁଦ୍ର ପଳେଇ ଆସୁଛନ୍ତି, ଅନେକ ଧନ ଜୀବନ ନଷ୍ଟ ହେଉଛି, ଅନେକ ଧନ ଜୀବନ ନଷ୍ଟ ହେଉଛି, ତେଣୁ ତୁମେ ଜଗିକିରି ରୁହ। ହନୁମାନଜୀ ସେଠି ଜଗିକିରି ରହିଲେ ବେଡ଼ି ହନୁମାନ ରୂପରେ। ତାଙ୍କ ନାଁ ହେଲା କ'ଣ ନା ବେଡ଼ି ହନୁମାନ। ଦରିଆ ମହାବୀର ମଧ୍ୟ ହେଲା। ତେଣୁ ଯେତେବେଳେ ଦରିଆ ମହାବୀର ପ୍ରଭୁଙ୍କର ନାମ ହେଇଛି, ହନୁମାନ ସେଠି ଜଗିକି ରହିଲେ। କିନ୍ତୁ ହନୁମାନ ଯେତେବେଳେ ଜଗିକିରି ରହିଲେ, କେତେବେଳେ ମନେ ପଡ଼ିଯିବ ତ୍ରେତା ଯୁଗ ଲୀଳା କଥା, ରଘୁନାଥଙ୍କ କଥା, ସବୁ କାମ ଛାଡ଼ିକିରି ଯାଇକି ଅଯୋଧ୍ୟାରେ ପହଞ୍ଚିଯିବେ। ହନୁମାନଜୀଙ୍କୁ କୁହାଗଲା, ହେ ହନୁମାନଜୀ, ତୁମେ କାହିଁକି ଅଯୋଧ୍ୟା ପଳାଉଛ? ହନୁମାନଜୀ କହିଲେ, ପ୍ରଭୁ, ମୁଁ ଆପଣଙ୍କର ପ୍ରସାଦ ପାଇବା ପାଇଁ, ମୋ ରଘୁନାଥଙ୍କ ପ୍ରସାଦ ପାଇବା ପାଇଁ ମୁଁ ଯାଉଛି ଏରି ପ୍ରଭୁ ଅଯୋଧ୍ୟା। ନା ତୁମେ ଏଇଠି ରୁହ, ତୁମ ପାଇଁ ଏଇଠି ମହାପ୍ରସାଦର ବ୍ୟବସ୍ଥା, ଏଇଠି ରାମାୟଣ ଶୁଣିବ, ରାମଚରିତ ମାନସ ଶୁଣିବ। ହନୁମାନଜୀ ମହାରାଜ ଦରିଆ ମହାବୀର। ସମୁଦ୍ରକୁ ନାରାୟଣ କାହିଁକି ଯାତ୍ରା କରନ୍ତି ନା ଲବଣ ସିନ୍ଧୁ ଲବେ ଲଙ୍ଘି ଲମ୍ବନ ଲାଗେ, ଲଳନ୍ତେ ଲାଙ୍ଗୁଡ଼େ ଲାଞ୍ଛିତ, ଲଭାବନ ସହିଲ ଲହଡ଼ି ଲଘୁ କଲ, ଲଳନା ଲାଞ୍ଛନା ସହିତ ହେ ନୀଳାଦ୍ରିଶ ଲାବଣ୍ୟ ଲପନ ଦର୍ଶନ, ଲଳିତ ଯାତ୍ରାକୁ ବିଧାନ, ଲୟ ରଖି ଲାଳସା ଲବେ ପୁରା ଆଶା, ଲୟ ମୋ ଲାଘବ ନମଣ ହେ କୃପାମୟୀ ନୀଳାଦ୍ରିଶ। ହେ ନୀଳାଦ୍ରିଶ, ହେ ରମାରମଣ, ହେ ମହାପ୍ରଭୁ, ସଂସାରର ମଙ୍ଗଳ ହଉ ପ୍ରଭୁ। 18 ନଳା ଦର୍ଶନ କରୁଛନ୍ତି। 18 ନଳାକୁ 18 ମୁଣ୍ଡିଆ, ବାଟ ମଙ୍ଗଳାଙ୍କୁ ଅଧା। 18 ନଳାକୁ 18 ମୁଣ୍ଡିଆ, ବାଟ ମଙ୍ଗଳାଙ୍କୁ ଅଧା। ଶରଧା ବାଲିରେ ଗଡ଼େଇ ତଡ଼େଇ, ଶରଧା ବାଲିରେ ଗଡ଼େଇ ତଡ଼େଇ, ସିଆଡ଼ୁ ଚାଲିବୁ ସିଧା, ସେଇଠୁ ଚାଲିବୁ ସିଧା। 18 ନଳାକୁ 18 ମୁଣ୍ଡିଆ। ପୂର୍ବେ ଏଠି ଏକ ନଦୀର ଗଭୀର ଶାଖା, ମାନେ ଭାରି ଗଭୀର ଥିଲା ଏଇ ଜାଗା ପୂର୍ବରୁ।
କାଳକ୍ରମେ ଆମେ ଏଇ ପୁରୀ ଯାହା ଦର୍ଶନ କରୁଛେ, କିନ୍ତୁ 18 ନଳା ପୁରୀକି ଆସିବା ପାଇଁ ଏକମାତ୍ର ମାର୍ଗ ଥିଲା ସେ ସମୟରେ। ପୁରୀକୁ ଆସିବା ପାଇଁ ଏକମାତ୍ର ମାର୍ଗ ଇଏ 18 ନଳା। ଆଉ ଏବେ ବି ରହସ୍ୟମୟ, ଏବେ ବି ରହସ୍ୟରେ ପରିପୂର୍ଣ୍ଣ 18 ନଳା ରହସ୍ୟ। ତେଣୁ ଏଇ 18 ନଳାରୁ ନୀଳଚକ୍ର ଦର୍ଶନ କରି ଭକ୍ତଟି ଆନନ୍ଦିତ ହୋଇଥାଏ, ପ୍ରସନ୍ନ ହେଇଯାଇଥାଏ ଭକ୍ତ। ଯେଉଁ କଥା ଆମେ କହୁଥିଲେ ଯେ ମହାପ୍ରଭୁ ସମୁଦ୍ରକୁ ନାରାୟଣ ବିଜୟ କରନ୍ତି। ଯେତେବେଳେ ଲବଣ ସିନ୍ଧୁ ତାହାର କୂଳକୁ ଲଙ୍ଘନ କରିକିରି ସମୁଦ୍ର ଯେତେବେଳେ ଆସିକିରି ଲାଗିଗଲେ ଭୂମିରେ, କୋଉଠି ଲାଗିଲେ ନା ଲୋକନାଥଙ୍କ ପର୍ଯ୍ୟନ୍ତ ପଳେଇ ଆସିଲେ ସମୁଦ୍ର, ଲୋକନାଥ ମହାପ୍ରଭୁଙ୍କ ପର୍ଯ୍ୟନ୍ତ ପଳେଇ ଆସିଲେ। ଆଉ ତାଙ୍କର ଏବଂଭୂତ ଲଡ଼ନ ବା ଲହଡ଼ି ଯେତେବେଳେ ବଢ଼ି ଆସିବାର ପରିଣାମରେ କ'ଣ ହେଲା ନା ପୁରୁଷୋତ୍ତମ କ୍ଷେତ୍ରରେ ଧନ ଜୀବନ ଅନେକ ନଷ୍ଟ ହେଲା। ରଜାଙ୍କୁ ଯେତେବେଳେ ପରୀକ୍ଷା କରିବା ପାଇଁ କୁହାଯାଇଛି, କାରଣ ସମୁଦ୍ର ବଢ଼ି ଆସିବା ଫଳରେ ହନୁମାନଙ୍କୁ ଜଗେଇଲେ ମହାପ୍ରଭୁ, କହିଲେ ହେ ହନୁମାନ ତୁମେ ଜଗିକିରି ରୁହ। ଆଉ ହନୁମାନଙ୍କର ବଳ ପରାକ୍ରମରେ ବରୁଣ ରାଜାଙ୍କୁ ଲାଞ୍ଛନା ଲାଗିଲା, ମାନେ ଅପମାନ ଲାଗିଲା। ଯଦି ଜଣେ ପଳେଇ ଯାଉଛି ବୋଲି ତା ପାଇଁ ଦୁଆର ମୁହଁରେ ଗୋଟେ ଲୋକ ଜଗେଇବା ଆମେ, ସେ ଖରାପ ଭାବିବନି? ସେଇତିକି ବେଳେ ମାନେ ଲଭାବ ବା ଇନ୍ଦ୍ରତ୍ୱ ପଣିଆ ଯେଉଁଟା କୁହାଯାଏ ଇନ୍ଦ୍ରଙ୍କର, ସେଠି ତାଙ୍କୁ ମିଳିଲା ନାହିଁ। ଇନ୍ଦ୍ରଙ୍କୁ ମାନେ ସମୁଦ୍ରଙ୍କୁ ସହି ନ ପାରି ତାଙ୍କ ଘରୁ ମାନେ ସମୁଦ୍ରଙ୍କର ଲହଡ଼ିକି ଛୋଟ କରିଦେଇଛନ୍ତି ମହାପ୍ରଭୁ। ସାଗର ତନୟା ଦେଖନ୍ତୁ, ବାପା ଶ୍ୱଶୁର ଆସୁଛନ୍ତି ବୋଲି ଜୋଇଁଙ୍କୁ ଦେଖା କରିବା ପାଇଁ ଜୋଇଁ କ'ଣ କଲେ, ହନୁମାନଙ୍କୁ ଜଗେଇ ଦେଲେ। ଜଣକୁ ଜଗେଇଲେ, କହିଲେ ଶ୍ୱଶୁର ଯେମିତି ନ ଆସନ୍ତି ନା ନାଇଁ। ପୁଣି ଲହଡ଼ିକୁ ଛୋଟ କରିଦେଲେ। ପୁରୀରେ ସମୁଦ୍ର ଯେତେ ଅଶାନ୍ତ ଥାଆନ୍ତୁ ନା କାହିଁକି, ଏଠି ସମୁଦ୍ର କେତେବେଳେ ବିରାଟ ଲହଡ଼ି ଏଠି ଆସିବ ନାହିଁ। ଯେତେ ପବନ ହେଉଥାଉ ଏଠି ଲହଡ଼ି ଛୋଟ। ଆଉ ଛୋଟ ଲହଡ଼ିକୁ ଛୋଟ କଲାବାଲା ମହାପ୍ରଭୁ। ଲହଡ଼ି ଲଘୁ କଲ, ଲହଡ଼ିକି ଲଘୁ କରିଛନ୍ତି ମହାପ୍ରଭୁ, ଛୋଟ କରିଛନ୍ତି। ଯେତେବେଳେ ଏହିପରି କୃତ୍ୟ, କାରଣ ଶ୍ୱଶୁରଙ୍କ ପାଇଁ ଜଗେଇ ଦେଲେ ଜଣଙ୍କୁ, ଲହଡ଼ିକି ଛୋଟ କରିଦେଲେ, କ୍ଷୁଦ୍ର କରିଦେଲେ, ସମୁଦ୍ର ଦେବତାଙ୍କୁ ଅପମାନ ଲାଗିବନି? ସମୁଦ୍ର ଦେବତାଙ୍କୁ ଅପମାନ ଲାଗିଲା। ଯେତେବେଳେ ମାନେ ଲହଡ଼ିକୁ ରୋକିବା ପାଇଁ ହନୁମାନ ରହିଲେ, ତାଙ୍କର ନାଁ ଦରିଆ ମହାବୀର ହେଲା। ଆଉ ମହାପ୍ରଭୁଙ୍କର ଏଠି ଦେଖିବେ ମାନେ ଏପରି ଭାବରେ ଇନ୍ଦ୍ରତ୍ୱ ପଣିଆକୁ ଯେତେବେଳେ ସହି ନ ପାରିକିରି ତାଙ୍କର ଲହଡ଼ିକୁ ଛୋଟ କରିଦେଇଛନ୍ତି ମହାପ୍ରଭୁ ଏଠି, ମାନେ ଯେମିତି ମନ୍ଦିର ଭିତରକୁ ଆଉ ସମୁଦ୍ରର ଲହଡ଼ି ଶୁଭିବ ନାହିଁ। କିନ୍ତୁ ସାଗର ତନୟା ମହାଲକ୍ଷ୍ମୀ କ'ଣ ଛାଡ଼ିଦେଲେ ପ୍ରଭୁଙ୍କୁ? ଶ୍ୱଶୁରଙ୍କର ଅପମାନ ହବ, ଜଇଁ କରିବେ ଶ୍ୱଶୁରଙ୍କର ଅପମାନ, କେଉଁ ଝିଅ ଭଲା ସହିପାରିବ କହିଲେ? କେଉଁ ଝିଅ ଭଲା ଦେଖିପାରିବ? ମହାଲକ୍ଷ୍ମୀକି ଭଲ ଲାଗିଲାନି ଏ କଥା। କହିଲେ ଏଇଠି ଶୁଣୁଛ, ଏଇଟା କ'ଣ ସୁନ୍ଦର?
ତମେ ଶ୍ୱଶୁରଙ୍କ ପାଇଁ ଜଣକୁ ଜଗେଇଲ, ଶ୍ୱଶୁରଙ୍କର ଲହଡ଼ି କ୍ଷୁଦ୍ର କଲ, ଶ୍ୱଶୁରଙ୍କ ସ୍ଥାନ କ'ଣ ଇୟା? ଯେତେବେଳେ ସାଗର ତନୟା ମହାଲକ୍ଷ୍ମୀ ଆପଣଙ୍କୁ ଏଥିପାଇଁ ଲାଞ୍ଛନା ଦେଇଛନ୍ତି ମହାପ୍ରଭୁ, ଆପଣଙ୍କର ସୁନ୍ଦର ମୁଖ ଦର୍ଶନ ମୂଳକ ମନୋଜ୍ଞ ଯାତ୍ରା ବିଧାନ କରିଛନ୍ତି ଆପଣ। ହେ ମହାପ୍ରଭୁ, ଦେଖିବେ ପ୍ରତି ଅମାବାସ୍ୟାରେ ଆପଣାର ସୁଖବର୍ଦ୍ଧନ ଏବଂ ବରୁଣ ରାଜାଙ୍କୁ ଦର୍ଶନ ଦେବା ନିମନ୍ତେ ସମୁଦ୍ର କୂଳକୁ ବିଜେ ହୋଇ ତାହାଙ୍କୁ ସନ୍ତୋଷ କରାଇଲେ। ଆପଣ ତ ମାନେ ସମୁଦ୍ର ଦେବତାଙ୍କୁ, ବରୁଣ ରଜାଙ୍କୁ ସନ୍ତୋଷ କରିବା ନିମନ୍ତେ ମହାପ୍ରଭୁ ଯାଉଛନ୍ତି। ତେଣୁ ସେ ଲାଳସାଯୁକ୍ତ ରଖିଲେ ବୋଲି କ୍ଷଣକେ ତାଙ୍କ ଆଶା ପୂର୍ଣ୍ଣ ହେଲା। ସେଥିପାଇଁ ମହାପ୍ରଭୁଙ୍କର ଅମାବାସ୍ୟା ତିଥିରେ ସାଗର ବିଜୟ ନୀତି, ମାନେ ସମୁଦ୍ର ଆଡ଼ୁ ଟିକେ ବୁଲିକି ପଳେଇଲେ ମହାପ୍ରଭୁଙ୍କୁ ଭଲ ଲାଗିଥାଏ। ଏବଂ ମହାପ୍ରଭୁ କ'ଣ ଦେଖନ୍ତି ନା, ମୋର ପରିବାର ଆସିଛନ୍ତି, ମାନେ ମୋର ଭକ୍ତ। ବିଚିତ୍ର ଲୀଳା ଦେଖନ୍ତୁ, କେତେ ଭିଡ଼, ଖୁବ୍ କମ୍ ସମୟ, ମାନେ ଭିଡ଼ କମୁନି। ମହାପ୍ରଭୁ ବେଶ ଶୃଙ୍ଗାର ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ ପ୍ରଭୁଙ୍କର। ହେ ମହାପ୍ରଭୁ, ମୁଁ ତୁମର, ତୁମେ ମୋର ପ୍ରଭୁ। ହେ ବଳିୟାର ଭୁଜ, ପଟାପଟ ରୁଚିକୃତ ପ୍ରକଟି ହାଟକ ଶ୍ରୀ ଜଗତ କଟା ଘଟନା ସ୍ଫୁଟୋତ୍କଟ କଟାକ୍ଷପାତକ୍ରମ ବଟଦ୍ରୁମ ତଟୋ ଭଟ ଦ୍ୟୁତିରନିଷ୍ଟା କୁଟାಂ ଟବିಂ ଫଟାଧର ଫଟା ଛଟା ନଟନ ପାଟବିಂ ପାଟୟେତ। ପ୍ରଣାମ କରିବା ମହାପ୍ରଭୁଙ୍କୁ। ଭୂୟ ଭୂୟ ନମାମ୍ୟହಂ। ହେ ତ୍ରିଭୁବନ ସୁନ୍ଦର, ହେ ତ୍ରିଭୁବନ ସାମନ୍ତ, ଆଜି ଅମାବାସ୍ୟା, ନାରାୟଣଙ୍କର ଆଜି ସାଗର ବିଜୟ ନୀତି ନିଶ୍ଚିତ ଭାବରେ ଦର୍ଶନ କରିବେ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିରେ। ଆଜି ବକୁଳ ଅମାବାସ୍ୟା, ସାଗର ବିଜୟ। ପତିତ ପାବନ ନାରାୟଣ ଦେଖନ୍ତୁ ନୈବେଦ୍ୟ ଭୋଗ ଲାଗୁଛନ୍ତି, ଅର୍ପଣ ଭୋଗ ଲାଗି କରୁଛନ୍ତି। ଏହି ସମୟରେ ମଧ୍ୟ ଅନେକ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି, ଗମନାଗମନ, ପ୍ରବେଶ ପ୍ରସ୍ଥାନ, ଭକ୍ତ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ଆଜି ଅମାବାସ୍ୟା, ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ମହାପ୍ରଭୁ କୃପା କରନ୍ତୁ, ମହାପ୍ରଭୁ ସଂସାରର ମଙ୍ଗଳ କରନ୍ତୁ। ଭକ୍ତମାନେ ଦର୍ଶନ କରିବା ନିମନ୍ତେ ବ୍ୟାକୁଳ ପ୍ରତୀକ୍ଷା କରିଛନ୍ତି, କେତେବେଳେ ଆମେ ଦର୍ଶନ କରିବୁ। ଧୀରେ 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 ଯେତେବେଳେ ଆଗକୁ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ହେ ମହାପ୍ରଭୁ ରକ୍ଷା କରନ୍ତୁ। କାରଣ ଆପଣଙ୍କର ରହସ୍ୟକୁ ଦେବତାମାନେ ମଧ୍ୟ ଜାଣନ୍ତି ନାହିଁ, ଆପଣଙ୍କ ରହସ୍ୟକୁ ଦେବତାମାନେ ମଧ୍ୟ ଜାଣନ୍ତି ନାହିଁ। ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ ଦଶମ ଅଧ୍ୟାୟ 44 ଶ୍ଲୋକରେ କୁହାଗଲା, ଦେବତାଗଣଙ୍କୁ ଦୁର୍ଲଭ ମହାପ୍ରଭୁଙ୍କର ଦର୍ଶନ। ଏ ମହାପ୍ରଭୁଙ୍କର ଦର୍ଶନ ମହାଭାଗ୍ୟରେ ଲାଭ ହୋଇଥାଏ ଜୀବକୁ। ଯେଉଁ ମହାନ ଆତ୍ମା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୃପାରେ ଅକପଟ ହୃଦୟରେ ତାଙ୍କର ଦର୍ଶନ ଲାଭ କରନ୍ତି, ସେମାନଙ୍କର ଅପ୍ରାପ୍ୟ ବୋଲି ଆଉ କିଛି ରହେ ନାହିଁ। ସେମାନେ ସମସ୍ତ ଦୀକ୍ଷାର ଫଳ ଲାଭ କରନ୍ତି, ସମସ୍ତ ଯଜ୍ଞର ଫଳ ଲାଭ କରନ୍ତି, ସମସ୍ତ ଉତ୍ତମ ଧର୍ମ ଅନୁଷ୍ଠାନର ଫଳ ଲାଭ କରନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ପ୍ରଭୁଙ୍କୁ ପ୍ରଣାମ କରିବା। ସମୟ ଆସି ଉପସ୍ଥିତ, କିଞ୍ଚନ ବାଣୀକୁ ବିରାମ ଦେବ। ମହାପ୍ରଭୁଙ୍କର କଥା ଏଯାବତ ଶ୍ରବଣ କରୁଥିଲେ, ତ ଏବେ ଆସନ୍ତୁ ଭାବପୂର୍ଣ୍ଣ ସଙ୍ଗୀତମୟ ପରିବେଶରେ ଆଳତି ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଗୁରଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।